ଅଗ୍ରଣୀ କମ୍ପାନୀ ଅମ୍ବୁଜା ସିମେଣ୍ଟ ଏବଂ ବ୍ରିଟେନର କ୍ଲିନ୍ ଏନର୍ଜି କମ୍ପାନୀ ଲିଲାକ୍ ଲିମିଟେଡ୍ ମଧ୍ୟରେ ପାର୍ଟନରସିପ୍। ଏହି ସହଭାଗିତା ଅନ୍ତର୍ଗତ ଉଭୟ କମ୍ପାନୀ ମିଳିତ ଭାବେ କଚ୍ଛ ଜିଲ୍ଲାର ସାଂଘିପୁରମ ପ୍ଲାଣ୍ଟରେ ବିଶ୍ୱର ସବୁଠୁ ବଡ଼ କମର୍ସିଆଲ ସ୍କେଲ୍ ଲୋ-କାର୍ବନ ସିମେଣ୍ଟ ଉତ୍ପାଦନ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ସାଂଘିପୁରମରେ ଥିବା ବାର୍ଷିକ 6.6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟରେ ଏକ କମର୍ସିଆଲ ଡେମନଷ୍ଟ୍ରେସନ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପରେ ଲିଲାକ୍ କମ୍ପାନୀର ସ୍ୱତନ୍ତ୍ର କାର୍ବନ କ୍ୟାପଚର ଏବଂ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଟେକ୍ନୋଲୋଜିର ବ୍ୟବହାର ହେବ, ଯାହାଫଳରେ ସିମେଣ୍ଟ ଉତ୍ପାଦନ ସମୟରେ ହେବାକୁ ଥିବା ପ୍ରଦୂଷଣକୁ ସିଧା ରୋକିବା ଏବଂ କମ୍ କରିବାରେ ସାହାଯ୍ୟ କରିବ। ଏହାର ଲକ୍ଷ୍ୟ ଲିଲାକ୍ର କାର୍ବନ କ୍ୟାପଚର ଏବଂ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ହିଟିଂ ଟେକ୍ନୋଲୋଜିକୁ ସିମେଣ୍ଟ ଉତ୍ପାଦନ ପ୍ରକ୍ରିୟାରେ ସାମିଲ କରିବାର ସୁଯୋଗକୁ ସମୀକ୍ଷା କରିବା। ଏହି ପ୍ରକଳ୍ପରେ ସିମେଣ୍ଟ ଉତ୍ପାଦନ ଲାଗି ଇନ୍ଧନ ଖର୍ଚ୍ଚ କମ୍ କରିବା ଏବଂ ଉତ୍ପାଦନ ପ୍ରକ୍ରିୟାରେ ରିନ୍ୟୁଆଲ ଏନର୍ଜିର ବ୍ୟବହାର ବୃଦ୍ଧି କରିବା ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ। ସୂଚନା ମୁତାବକ, ଏହି ଟେକ୍ନୋଲୋଜିକୁ ଏମିତି ଡିଜାଇନ୍ କରାଯାଉଛି, ଯେଉଁଠି କୋଇଲା ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ଶୂନ କରିହେବ। ଏଥିସହ ବିକଳ୍ପ ଇନ୍ଧନକୁ ମଧ୍ୟ ଅଧିକ ବ୍ୟବହାର କରାଯାଇପାରିବ, ଯାହାଫଳରେ ସିମେଣ୍ଟ ଉତ୍ପାଦନକୁ ଅଧିକ କ୍ଲିନ୍ ଏବଂ ସଷ୍ଟେନେବଲ୍ କରିବାରେ ସହଯୋଗ ମିଳିବ। ଯଦି ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ ସଫଳ ହୁଏ, ତେବେ ଏହାକୁ 7ରୁ 8 ଗୁଣା ବୃଦ୍ଧି କରାଯିବ। ଏହା ହେଲେ ଏହି ପ୍ରକଳ୍ପ ପ୍ରତିବର୍ଷ 10 ଲକ୍ଷ ଟନ୍ରୁ ଅଧିକ କାର୍ବନ କ୍ୟାପଚର କରିବାରେ ସକ୍ଷମ ହେବ। ଏହାଦ୍ୱାରା ଭାରତ ସମେତ ବିଶ୍ୱର ଅନ୍ୟ ଦେଶରେ ଲୋ କାର୍ବନ ସିମେଣ୍ଟ ଉତ୍ପାଦନର ଏକ ବଡ଼ ମଡେଲ ପ୍ରସ୍ତୁତ ହୋଇପାରିବ। ଏହି ସହଭାଗିତା ଅମ୍ବୁଜା ସିମେଣ୍ଟର ଡିକାର୍ବନାଇଜେସନ ଷ୍ଟ୍ରାଟେଜିର ଏକ ଅଂଶ। ଏହି ପ୍ରୟାସ କମ୍ପାନୀ ଏବଂ ଆଦାନୀ ଗ୍ରୁପର ସେହି ଲକ୍ଷ୍ୟକୁ ମଜବୁତ କରୁଛି, ଯାହା ଅନ୍ତର୍ଗତ 2050 ସୁଦ୍ଧା ନେଟ୍ ଜିରୋ ଟାର୍ଗେଟ୍ ରଖାଯାଇଛି। ଏହି ଲକ୍ଷ୍ୟକୁ ସାଇନ୍ସ ବେସ୍ଡ ଟାର୍ଗେଟ୍ ଇନିସିଏଟିଭ୍ ପକ୍ଷରୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ଅମ୍ବୁଜା ସିମେଣ୍ଟର ନିର୍ଦ୍ଦେଶକ କରଣ ଆଦାନୀ କହିଛନ୍ତି, ସିମେଣ୍ଟ ଇଣ୍ଡଷ୍ଟ୍ରିକୁ ଲୋ କାର୍ବନ ଭବିଷ୍ୟତ ଆଡ଼କୁ ନେବା ପାଇଁ ନୂଆ ଭାବନା, ଟେକ୍ନିକାଲ ଇନୋଭେସନ ଏବଂ ପରସ୍ପର ସହଯୋଗର ଆବଶ୍ୟକତା ରହିଛି। ଲିଲାକ୍ ସହ ଏହି ପାର୍ଟନରସିପ୍ ଆଗାମୀ ପିଢ଼ିର ଟେକ୍ନୋଲୋଜିକୁ ପରଖିବା ଲାଗି ଆଦାନୀ ଗ୍ରୁପର ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି କହିଛନ୍ତି କରଣ ଆଦାନୀ। ସେହିପରି ଲିଲାକ୍ ଲିମିଟେଡ୍ର ସିଇଓ କହିଛନ୍ତି ଯେ ଏହି ସହଭାଗିତାକୁ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି। ଉଭୟ କମ୍ପାନୀର ଲକ୍ଷ୍ୟ କମ୍ ଉତ୍ପାଦନ ଖର୍ଚ୍ଚ ଏବଂ କମ୍ କାର୍ବନଯୁକ୍ତ ସିମେଣ୍ଟ ଉତ୍ପାଦନ ପାଇଁ କମର୍ସିଆଲ ସ୍କେଲ୍ ପ୍ରୋଜେକ୍ଟ ପ୍ରସ୍ତୁତ କରିବା। କମ୍ପାନୀ ଲକ୍ଷ୍ୟ ଯେ ଏହି ପ୍ରକଳ୍ପରେ କାର୍ବନ କ୍ୟାପଚର ଟେକ୍ନୋଲୋଜିର ବ୍ୟବହାରକୁ ଆହୁରି ଭଲ କରିବାରେ ସହଯୋଗ ମିଳିବ। ଏହାଫଳରେ ବ୍ୟାପକ ସ୍ତରରେ କାର୍ବନ କ୍ୟାପଚର ଏବଂ ଏହାର ବ୍ୟବହାର ସମ୍ପର୍କିତ ପ୍ରକଳ୍ପକୁ ଆର୍ଥିକ ଭାବେ ଅଧିକ ବ୍ୟବହାରିକ କରିବାକୁ ସୁଯୋଗ ସୃଷ୍ଟି ହେବ। ଯଦି ଏହି ଯୋଜନା ସଫଳ ହେଉଛି, ତେବେ ଏହା କେବଳ ଭାରତ ନୁହେଁ, ବରଂ ବିଶ୍ୱରେ ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଏକ ନୂଆ ମାର୍ଗଦର୍ଶନ କରିବ। କାର୍ବନ ଉତ୍ସର୍ଜନ କମ୍ କରିବାର ଆବଶ୍ୟକତା ମଧ୍ୟରେ ଏହି ପ୍ରୟାସ ସିମେଣ୍ଟ ଉତ୍ପାଦନର ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆଣିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।